ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରତିମା ଖଟେଇ, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱର ଗ୍ରାମରୁ।
ଚଣ୍ଡେଶ୍ୱର ଗ୍ରାମ, ହଉ, ଖୋର୍ଦ୍ଧା ଜିଲ୍ଲା, ବୀର ମାଟି ସିଏ, ପାଇକ ମାଟି ନାହିଁ। ଆପଣ କ'ଣ ଅନୁଭୂତି ହେଲା ପ୍ରଭୁଙ୍କୁ ପାଇଲେ ଯେ ଜଗନ୍ନାଥଙ୍କୁ ଆଜି ଗୋଟେ ଭଲ ଦିନରେ ଆସିଛନ୍ତି, ଆଗ ଅନୁଭୂତି କୁହନ୍ତୁ।
2025 ମସିହା ସେପ୍ଟେମ୍ବର ମାସ, ମୋ ଝିଅର 21 ବର୍ଷର ଝିଅଟିଏ ମୋର, ହ୍ୟାଣ୍ଡିକ୍ୟାପ୍ଟ ସିଏ। ତାର ଦେହ ଖରାପ ହେଲା, ହଠାତ୍ ବାନ୍ତି ହେଲା। ମୁଁ ତାକୁ ପାଖ ମେଡ଼ିକାଲ ଟାଙ୍ଗିକି ନେଇକି ଗଲି। ସେଠି ନେଇକି ପକେଇଲା ପରେ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲା, ତାଠି ଭଲ ହେଲାନି। ଡକ୍ଟର କହିଲେ ତାକୁ ଭୁବନେଶ୍ୱର ନେଇଯା। ମୁଁ ସେ ବେଡ଼୍ରେ ବସିକି ଡାକିଲି, ପ୍ରଭୁ ଜଗାରେ, ମୁଁ କେମିତି ୟାକୁ ନେବି? ଏତେ ବଡ଼ ପିଲା, ମୁଁ କେଉଁଠି ୟାକୁ ଟେକିକି କାଖେଇକି କେତେଠି ନେଇକି ବୁଲେଇବି? ତୁ ଟିକେ ୟାକୁ ଭଲ କରିଦେ, ତୁ ତାକୁ ଟିକେ ଝାଡ଼ି ଝୁଡ଼ି ଦେ। ସେ କିଛି ସମୟ ପରେ କହିଲା, ମାମା, ମୋତେ ଭଲ ଲାଗୁଛି। ତାପରେ ମୁଁ ତାକୁ ଧରିକି ଘରକୁ ଆସିଲି। ଘରକୁ ଆସିକି ଘରେ ରଖିଲି, ଖାଇବାକୁ ଦେଲି। ସେ ପୁଣି ସନ୍ଧ୍ୟାରେ ପୁଣି ସେମିତି ହେଲା, ପୁଣି ବାନ୍ତି କରିକି ପୁଣି କାନ୍ଦିଲା, କହିଲା ମୋତେ କୁଆଡ଼େ ନିଏ ମାମା, ମୁଁ କ'ଣ ହେଇଯାଉଛି ମୋ ଦେହ ମୁଣ୍ଡ। ମୁଁ ଆଉ ସନ୍ଧ୍ୟାରେ ତା ବାବା ଦୋକାନକୁ ଯାଇଥାନ୍ତି ହେରି, ମୁଁ କ'ଣ କରିବି? ମୁଁ ସନ୍ଧ୍ୟା ଦେଇକି ଜଗନ୍ନାଥଙ୍କୁ ସନ୍ଧ୍ୟା ଦେଉଥିଲି, ଆସିକି ମୁଣ୍ଡିଆ ମାରିଲି। ମୁଁ କହିଲି, ଜଗାରେ ତୁ, ମୁଁ କୁଆଡ଼େ ତାକୁ ନେବି? ମୋତେ ଏମିତି କଲୁ, ପୁଣି ଥରେ ଏମିତି ସେମିତି ହେଲାଣି, ମୁଁ କୁଆଡ଼େ ତାକୁ କାଖେଇକି ଟେକିକି ଟେକି ପାରୁନି, ମୁଁ କେମିତି ନେବି, କ'ଣ କରିବି? କାନ୍ଦିଲି। ଆଉ ସେ ଜଗାଙ୍କ ଫଟୋ ପୂଜା ଯେଉଁ କରୁଛି, ତାଙ୍କ ପାଖରୁ ଟିକେ ତୁଳସୀ ଆଣିକି ତାକୁ ଖୁଆ ପାଇବାକୁ ଦେଲି। ସେ ତୁଳସୀ ଟିକାକୁ ସେ ପାଇଲା ପରେ ଅଧଘଣ୍ଟା 10-15 ମିନିଟ୍ ପରେ କହିଲା, ମାମା, ମୋତେ ଭଲ ଲାଗୁଛି, କ'ଣ ଖାଇବାକୁ ଦିଏ। ତାପରେ ସେ ଖାଇଲା ଆଉ ଭଲ ବି ସୁସ୍ଥ ବି ହେଲା। ଆଉ ମୋର ଜଗା ମୋତେ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରୁଛି।
ସେ ଯେଉଁ ଝିଅର ତୁଳସୀ ପତ୍ର ଦେଲେ, ଭଲ ଲାଗିଲା, ବର୍ତ୍ତମାନ ଖା ପିଅ କଲା, ତା ପରଠୁ ଆଉ କିଛି ହେଇନି, ସୁସ୍ଥ ହେଇଗଲା?
ନାଇଁ, ଭଲ ଅଛି, ଭଲ ଅଛି।
ହଉ, ଆପଣଙ୍କର ଯେଉଁ କୁହନ୍ତିନି ଦୈବ ସାହା, ହରିକିତକୁ ଦୈବ ସାହା, ଆପଣ ସେମିତି ସବୁବେଳେ ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ। ଆପଣ ସେ ଜଗନ୍ନାଥଙ୍କୁ ଚିନ୍ତା କରିବା ଦ୍ୱାରା ହିଁ ପ୍ରଭୁଙ୍କ ପାଖରେ ସେ ଆପଣଙ୍କର ଗୁହାରି ପହଞ୍ଚୁଛି। ତେଣୁ କହିଲେ ଯେଉଁ ବିପଦ ଝିଅ କଥା, ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ପ୍ରତିଦିନ ପ୍ରଭୁ 4ଟା ରାତିରୁ ଲଗାଏ, 4ଟା 5ଟାରେ ନିଦ ଭାଙ୍ଗିଲେ ମୁଁ ଲଗାଏ। ମୁଁ 10ଟା 11ଟା ପର୍ଯ୍ୟନ୍ତ ଦେଖେ, ତାପରେ ବନ୍ଦ ଟିକେ କରେ, ତାପରେ ପୁଣି ସନ୍ଧ୍ୟାରେ ଲଗାଇକି ଦେଖେ, 11ଟା ରାତି ପର୍ଯ୍ୟନ୍ତ ଶୋଇଲା ପର୍ଯ୍ୟନ୍ତ ମୁଁ ଦେଖେ ଜଗନ୍ନାଥଙ୍କୁ। ଆଉ ପ୍ରତି ଦୁଃଖ ମୁଁ ଜଗାକୁ ଜଣାଏ।
ଆଉ ଏକମାତ୍ର ସେଇ ପ୍ରଭୁ ହିଁ ଭରସା, ଆଉ କିଏ ଭରସା ସମସ୍ତଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।